ତମେ ଏମିତି ଜିଦ୍ କରନି ସାଇ। ତୁ ଅପାଙ୍କୁ ସବୁ ସତ କଥା ଏବେ କହିଦେ, କାହିଁକି ତୁ ସେ ରୀତିକାକୁ ବାହା ହେବାକୁ ଚାହୁଁନୁ। ତୁ ଅପାଙ୍କୁ ସେ କଥା ବୁଝେଇଲେ ତ।
ମା।
ରତ୍ନା, ମୁଁ କିଛି ବୁଝିବାକୁ ଚାହୁଁନି କି କିଛି ଶୁଣିବାକୁ ବି ଚାହୁଁନି। ରୀତିକା ଏତେ ପାଠ ପଢ଼ିଛି, ସଂସ୍କାରୀ ଝିଅ, ତା ସାଙ୍ଗକୁ ସେ ମୋନିକାର ସାନ ଭଉଣୀ ବି। ତା ପରିବାର ଲୋକଙ୍କୁ ଆମେ ସମସ୍ତେ ବହୁତ ଭଲ ଭାବରେ ଚିହ୍ନିଛୁ, ଜାଣିଛୁ। ତେଣୁ ସାଇର ଏ ବାଜ୍ୟ କଥା ମୁଁ ଶୁଣିବାକୁ ଚାହୁଁନି।
ମା, କାରଣ ଅଛି। ଏ ମ୍ୟାରେଜକୁ ମନା କରିବା ପାଇଁ ମୋ ପାଖରେ ବହୁତ ବଡ଼ କାରଣ ଅଛି।
ଜାଣିଛି ତୋର ସେଇ ପୁରୁଣା କାରଣ।
ମା, ତମେ ମୋତେ ଭୁଲ ଭାବୁଛ।
ମୁଁ କିଛି ଭୁଲ ଭାବୁନି ସାଇ। ମୁଁ ଜାଣିଛି ତୁ କେବଳ ସେଇ ଅନନ୍ୟା ପାଇଁ ବାହା ହେବାକୁ ମନା କରୁଛୁ। ମୁଁ ସବୁ ବୁଝୁଛି।
ଅପା, ତମେ ସବୁ ଭୁଲ ବୁଝିଛ। ଅତି କମରେ ସାଇ କ'ଣ କହିବାକୁ ଚାହୁଁଛି, ଆଟଲିଷ୍ଟ ତା କଥାଟା ତ ଶୁଣ ଆଗ।
ମୁଁ କାହାରି କିଛି କଥା ଶୁଣିବାକୁ ଚାହୁଁନି। ମୁଁ ଯାହା ସ୍ଥିର କରିଛି ସେଇଆ ହବ। ସାଇ ରୀତିକାକୁ ମ୍ୟାରେଜ କରିବ ମାନେ ମ୍ୟାରେଜ କରିବ, କାହିଁକି ନା ସାଇର ରକ୍ଷା କବଚ ହେଉଛି ରୀତିକା।
ପ୍ଲିଜ୍ ମା, ଏ ରକ୍ଷା କବଚ ନାଁ ନେଇ ଡ୍ରାମା କରିବା ବନ୍ଦ କର। ଏସବୁ ଅନ୍ଧବିଶ୍ୱାସ, ଏସବୁକୁ ମୁଁ ଆଦୌ ବିଶ୍ୱାସ କରେନି। ରୀତିକା ଥରେ ମୋତେ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଲେ ବୋଲି ହଠାତ୍ ସେ ମୋର ରକ୍ଷା କବଚ ହେଇଗଲେ ଆଉ ମୋତେ ତାଙ୍କୁ ମ୍ୟାରେଜ୍ କରିବାକୁ ପଡ଼ିବ? ଆଉ ମୋ ସ୍ୱପ୍ନ, ମୋ ଖୁସି, ସେସବୁର କ'ଣ କିଛି ମୂଲ୍ୟ ନାହିଁ? ସେସବୁକୁ ମୋତେ ବଳି ଦେବାକୁ ପଡ଼ିବ? ନା ମା, ଏସବୁ ମୋ ଦ୍ୱାରା ସମ୍ଭବ ହେଇପାରିବ ନାହିଁ। ଆଉ ତମେ ବି ଏସବୁ ଚିନ୍ତାଧାରା ତମ ମନରୁ କାଢ଼ିଦିଅ। ମୁଁ ମରିଯିବି ପଛେ ରୀତିକାକୁ କେବେ ହେଲେ ବାହା ହେଇପାରିବିନି, କେବେ ବି।
ସାଇ, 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 ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯଦି ରୀତିକାକୁ ମ୍ୟାରେଜ ନ କରୁ, ତାହେଲେ ତୋ ଜୀବନକୁ କେବଳ ବିପଦ ହିଁ ବିପଦ ମାଡ଼ି ଆସିବ।
ନାଇଁ ମା, ତମେ ଭୁଲ ବୁଝୁଛ। ବରଂ ଏମିତି କୁହ, ଯଦି ମୁଁ ଏ ମ୍ୟାରେଜ୍ କରୁଛି ତାହେଲେ ମୋ ଜୀବନକୁ ଆହୁରି ବିପଦ ମାଡ଼ି ଆସିବ, କାରଣ ମୁଁ ଶ୍ରଦ୍ଧାକୁ ଭଲ ପାଏ। ଶ୍ରଦ୍ଧାଙ୍କ ବିନା ମୁଁ ବଞ୍ଚିପାରିବିନି ମା। ଯଦି ମୁଁ ମୋ ଜୀବନରେ ଆଉ କାହାକୁ ମ୍ୟାରେଜ୍ କରିବି, ତାହେଲେ ସିଏ ହେଉଛନ୍ତି କେବଳ ଶ୍ରଦ୍ଧା, ଆଉ କେହି ବି ନୁହେଁ। ମା, ଶ୍ରଦ୍ଧା ବି ମୋତେ ବହୁତ ଭଲ ପାଆନ୍ତି। ଆମ ଭିତରେ ଗୋଟେ ନୂଆ ସମ୍ପର୍କ ଧୀରେ ଧୀରେ ଗଢ଼ି ଉଠିଛି। ଆଉ ଏତେ ବଡ଼ ଖୁସିର ଖବର ମୁଁ ତମକୁ ଏମିତି ରାଗ ରୁଷାରେ ଜଣେଇବାକୁ ଚାହୁଁନଥିଲି, ବରଂ ଖୁସିରେ ଜଣେଇବା ପାଇଁ ଚାହୁଁଥିଲି। ହେଲେ ତମେ ମୋତେ ସେ ସୁଯୋଗ ଦେଲନି ମା, ଦେଲନି ସେ ସୁଯୋଗ।